Hello friends, welcome to our channel. ଆଶା କରୁଛି ମୋର କାହାଣୀ ଆପଣମାନଙ୍କୁ ଭଲ ଲାଗୁଥିବ। ଏ କାହାଣୀଟି ପୁରା ସତ କଥା ଉପରେ ଆଧାରିତ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି କାହାଣୀଟିକୁ ସମ୍ପୂର୍ଣ୍ଣ ଶୁଣିବା ପାଇଁ। ଗପ ହେଲେ ବି ସତ। ଏଇ କାହାଣୀଟି ଏକ ସତ ଘଟଣା, ଯାହା ଶୁଣିଲେ ଆପଣଙ୍କ ଦେହ ଥରି ଉଠିବ। ଆପଣମାନେ ଭାବିବେ, ସତରେ କ'ଣ ଏମିତି ଘଟଣା ଘଟିପାରେ? ସତରେ କ'ଣ ଝିଅର ସତୀତ୍ୱ ପରୀକ୍ଷା କରିବା ପାଇଁ ତାଙ୍କ ସହିତ ଏମିତି କରିପାରନ୍ତି? ଆପଣମାନେ କେବେ ବି ବିଶ୍ୱାସ କରିପାରିବେ ନାହିଁ। ଓଡ଼ିଶାର ଛୋଟ ଗାଁ ଯେଉଁଠି ଏମିତି ଘଟଣା ଘଟିଛି। ବହୁତ ପୂର୍ବରୁ ଏମିତି ଘୃଣ୍ୟ ପରମ୍ପରା ଚାଲି ଆସିଛି। ବାହାଘର ପୂର୍ବରୁ ଯେଉଁ ଝିଅ ଚରିତ୍ର ଉପରେ ସନ୍ଦେହ ହୁଏ, ସେଇ ଝିଅକୁ ଜଙ୍ଗଲକୁ ପଠାଯାଏ। ଘଞ୍ଚ ଜଙ୍ଗଲ ଭିତରେ ରହିଛି ଜଣେ ଋଷିଙ୍କ ଆଶ୍ରମ। ସେଇ ଆଶ୍ରମ ଭିତରେ ଗୋଟେ ଛୋଟ କୁଡ଼ିଆଟିଏ ଅଛି। ସେଇ କୁଡ଼ିଆ ଭିତରେ ଝିଅମାନଙ୍କୁ 5 ଦିନ ଧରି ରଖାଯାଏ। 5 ଦିନ ପରେ ତାଲା ଖୋଲିଲା ପରେ ଯଦି ସେଇ ଝିଅ ଠିକ୍ଠାକ୍ ବାହାରେ, ତାହେଲେ ସେଇ ଝିଅର ଚରିତ୍ର ଠିକ୍ ଅଛି ବୋଲି ସେ ଗାଁର ଲୋକ ମାନନ୍ତି। ଏଇ ଘଟଣା ମୋ ସହିତ ବି ଘଟିଲା। ମୋର ଦୋଷ ଏତିକି ଯେ ମୁଁ ସହରରେ 7 ବର୍ଷ ରହି ପଢ଼ିଥିଲି। ସେଥିପାଇଁ ବାହାଘର ପୂର୍ବରୁ ମୋର ସତୀତ୍ୱ ପରୀକ୍ଷା କରିବା ପାଇଁ ମୋ ଭାବି ସ୍ୱାମୀ କହିଲେ। କିନ୍ତୁ ମୁଁ ଆଗରୁ ସେଇ ଆଶ୍ରମ ବିଷୟରେ ଜାଣିଥିଲି, ଆଉ ସେଇ ଆଶ୍ରମ ଭିତରକୁ ଯିଏ ଯାଏ ତା ସହିତ କ'ଣ ଘଟେ ସେଇଟା ବି ଜାଣିଥିଲି। ମୁଁ ଯେତେ ନେଉରା ହେଲି, ମୋ ଭାବି ସ୍ୱାମୀ କି ମୋ ଗାଁ ଲୋକ କେହି ଶୁଣିଲେ ନାହିଁ। ମୁଁ କାନ୍ଦି କାନ୍ଦି ତାଙ୍କ ଗୋଡ଼ ହାତ ଧରିଲି, କିନ୍ତୁ କିଛି ଲାଭ ହେଲା ନାହିଁ। ସେମାନେ କେହି ମୋ କଥା ଶୁଣିଲେ ନାହିଁ। ମୁଁ ଯେତେ ମନା କଲେ ବି ସେ କହିଲେ, ତୋ ଚରିତ୍ରରେ ନିଶ୍ଚୟ କିଛି ଦାଗ ଅଛି, ସେ ସହରରେ ରହିଆସିଛି, ତେଣୁ ଚରିତ୍ରର ସତୀତ୍ୱ ପରୀକ୍ଷା ଦେବା ପାଇଁ ପଡ଼ିବ। ମୁଁ କହିଲି, ମୋ ଚରିତ୍ର ଠିକ୍ ଅଛି କି ନାହିଁ ଆପଣ ଡକ୍ଟରଙ୍କ ଠାରୁ ପରୀକ୍ଷା କରି ଜାଣିପାରିବେ, କିନ୍ତୁ ମୋତେ ସେଇ ଆଶ୍ରମକୁ ପଠାନ୍ତୁ ନାହିଁ। କିନ୍ତୁ କେହି ମୋ କାକୁତି ମିନତିକୁ ଶୁଣିଲେ ନାହିଁ। ମୋତେ ସେମାନେ ବନ୍ୟଜନ୍ତୁରେ ଭରା ଘଞ୍ଚ ଜଙ୍ଗଲ ଭିତରେ ଥିବା ସେଇ କୁଡ଼ିଆକୁ ପଠାଇଦେଲେ। 5 ଦିନର ଖାଦ୍ୟ ସହିତ କୁଡ଼ିଆ ଭିତରେ ଛାଡ଼ି ବାହାରେ ତାଲା ପକାଇଦେଲେ। ଆଉ ଗାଁ ଲୋକ ସମସ୍ତେ ମୋତେ ଏକା ଛାଡ଼ି କୁଡ଼ିଆ ପାଖରୁ ଚାଲିଗଲେ। କୁଡ଼ିଆରେ ଲାଇଟ୍ ବୋଲି କିଛି ନଥିଲା, ପୁରା ଅନ୍ଧକାର। ମୋତେ ବହୁତ ଡର ଲାଗୁଥିଲା। ସବୁଦିନ ଯେମିତି ରାତି ହୁଏ, ସେଇ କୁଡ଼ିଆର କବାଟକୁ କିଏ ଧଡ଼ ଧଡ଼ କରି ପିଟେ। ମୁଁ ଡରି ପୁରା ଥରି ଉଠେ। ଏମିତି 3 ଦିନ କଟିଗଲା। ସେଦିନ ରାତିରେ ମୁଁ ଟିକେ ଶୋଇପଡ଼ିଛି। ମୋ ସହିତ ଯାହା ଘଟିଲା ତା ଆପଣ ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଆସନ୍ତୁ ସମ୍ପୂର୍ଣ୍ଣ କାହାଣୀଟି ଆରମ୍ଭ କରିବା। ମୋ ନାଁ ପ୍ରିୟା। ଆମ ଗାଁର ପରମ୍ପରା ଅଛି କି ଝିଅମାନେ ପଞ୍ଚମ ଶ୍ରେଣୀଠାରୁ ଅଧିକ ପାଠ ପଢ଼ନ୍ତି ନାହିଁ, କାହିଁକି ନା ଗାଁରେ ପଞ୍ଚମ ଠାରୁ ଅଧିକ ପାଠ ପଢ଼ିବା ପାଇଁ ଉଚ୍ଚ ସ୍କୁଲ ନଥିଲା। ମୁଁ ଏକମାତ୍ର ଝିଅ ଥିଲି ଯିଏ ସହରକୁ ଯାଇ ପାଠ ପଢ଼ିଥିଲି। ମୁଁ ଆମ ଗାଁର ସବୁଠାରୁ ଅଧିକ ପଢ଼ା ଲେଖା ଝିଅ ଥିଲି। ମୋ ବାପା ଜଣେ ଚାଷୀ ଥିଲେ। ମୋତେ ପଢ଼ିବା ପାଇଁ ବହୁତ ଆଗ୍ରହ ଥିଲା। ପଞ୍ଚମ ଶ୍ରେଣୀ ପରେ ମୋତେ ଆଉ ଅଧିକ ପଢ଼ିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଗାଁରେ ସେମିତି କିଛି ସୁବିଧା ନଥିଲା, କାହିଁକିନା ଗାଁରେ କେବଳ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଥିଲା। ମୁଁ ବାପାଙ୍କ ପାଖରେ ଜିଦି କଲି କି ମୁଁ ଆଗକୁ ପଢ଼ିବା ପାଇଁ ଚାହୁଁଛି, କିନ୍ତୁ ବାପା ମୋ କଥାରେ ବିଲକୁଲ ରାଜି ହେଉନଥିଲେ। କିନ୍ତୁ ମୁଁ ଖାଇବା ପିଇବା ଛାଡ଼ିଦେଲି, ସେଥିପାଇଁ ସେ ମୋ କଥାରେ ରାଜି ହୋଇଗଲେ। କିନ୍ତୁ ତାଙ୍କ ମନରେ ଡର ଥିଲା କି ମୁଁ ସହରକୁ ଯାଇ ମୁଁ ବଦଳି ନଯାଏ, ସହରକୁ ଯାଇ ମୁଁ ଖରାପ ନ ହୋଇଯାଏ। ତାଙ୍କ ମନରେ ଡର ଥିଲା କି ଝିଅମାନେ ଅଧିକ ପାଠଶାଠ ପଢ଼ିଲେ କାହା କଥା ଶୁଣନ୍ତି ନାହିଁ, ଏମିତିକି ନିଜ ବାପା ମାଆଙ୍କ କଥା ବି ଶୁଣନ୍ତି ନାହିଁ, ତାଙ୍କ ସହିତ ଯୁକ୍ତିତର୍କ କରନ୍ତି। କିନ୍ତୁ ମୋ ପାଖରେ ସେ ସର୍ତ୍ତ ରଖିଲେ କି ପାଠ ସରିବା ପରେ ସେ ଯେଉଁଠି ଚାହିଁବେ ମୋ ବାହାଘର ସେଇଠି ହେବ। ମୁଁ ତ କେବଳ ଆଗକୁ ପଢ଼ିବା ପାଇଁ ଚାହୁଁଥିଲି, ସେଥିପାଇଁ ମୁଁ ତାଙ୍କ ସର୍ତ୍ତ ମାନିଗଲି। ଗାଁ ପାଖରେ କୌଣସି ସ୍କୁଲ ନଥିଲା ଯେଉଁଠି ମୁଁ ଆଗକୁ ପଢ଼ିବି, ସେଥିପାଇଁ ମୁଁ ସହରରେ ହଷ୍ଟେଲରେ ରହି ପାଠ ପଢ଼ିଲି। 15 ଦିନକୁ ଥରେ ଗାଁକୁ ଆସେ। ଗାଁ ଲୋକମାନେ ବାପାଙ୍କୁ ବହୁତ ତାନା ମାରି କଥା କୁହନ୍ତି, ଝିଅ ସହରରେ ରହି ପାଠ ପଢ଼ୁଛି, ଯେତେବେଳେ ତୁମ ନାକ କାଟିବ ସେତେବେଳେ ଯାଇ ଜାଣିବ। କିନ୍ତୁ ବାପା ତାଙ୍କ କଥା ଶୁଣନ୍ତି ନାହିଁ, ଅଣଦେଖା କରିଦିଅନ୍ତି, କାହିଁକି ନା ତାଙ୍କ ଝିଅ ଉପରେ ତାଙ୍କର ବହୁତ ଭରସା ଥିଲା। ମୋର ପଢ଼ା ସରିଗଲା ପରେ ମୁଁ ଗାଁକୁ ଫେରି ଆସିଲି। କିନ୍ତୁ ମୁଁ ଆସିବା ପୂର୍ବରୁ ହିଁ ବାପା ମୋ ବାହାଘର ଠିକ୍ କରିଦେଇଥିଲେ। ମୁଁ ଯେମିତି ଆସିଲି, ମୋ ବାପା କହିଲେ, ପ୍ରିୟା, ମୁଁ ତୋ ବାହାଘର ଠିକ୍ କରିଦେଇଛି, ଆଉ ଗୋଟେ ମାସ ପରେ ତୋ ବାହାଘର। ମୁଁ ଏହା ଶୁଣି ପୁରା ଆଶ୍ଚର୍ଯ୍ୟ ହୋଇଗଲି, କିନ୍ତୁ ମୁଁ ଏଇ କଥାର ବିରୋଧ କରିପାରିଲି ନାହିଁ, କାହିଁକି ନା ମୁଁ ତାଙ୍କୁ କଥା ଦେଇଥିଲି କି ପଢ଼ା ବଦଳରେ ସେ ଯେଉଁଠି କହିବେ ମୁଁ ସେଇଠି ବାହା ହେବା ପାଇଁ ରାଜି ହୋଇଯିବି। ମୁଁ ମୋ କଥା ରଖିଲି, ଖୁସି ଖୁସି ବାହା ହେବା ପାଇଁ ରାଜି ହୋଇଗଲି। ବାହାଘର ବିଷୟରେ କିଛି ବି ପ୍ରଶ୍ନ ପଚାରିଲି ନାହିଁ। ଘରେ ବାହାଘର ପାଇଁ ଆୟୋଜନ ବହୁତ ଧୁମଧାମରେ ଚାଲିଥିଲା। ମୋ ସ୍ୱାମୀଙ୍କ ନାଁ ବିଜୟ ଥିଲା, ଆଉ ସେ ଆମ ଗାଁ ଜମିଦାରଙ୍କ ଘରେ କାମ କରୁଥିଲା। ସେଇ ବାହାଘର ପ୍ରସ୍ତାବ ଜମିଦାର ବାପାଙ୍କୁ ଦେଇଥିଲେ। ବାହାଘର ଦିନ ଯେତେ ପାଖ ହେଉଥିଲା, ବାପାଙ୍କ ଚିନ୍ତା ସେତେ ବଢ଼ୁଥିଲା।
ବାହାଘରର ସମୟ ଆସିଗଲା। ମୁଁ ସଜବାଜ ହୋଇ ରୁମ୍ରେ ବସିଥିଲି। ବର ଆସିବାର କୋଳାହଳ ଶୁଭାଗଲା। ବାଜା ବାଣ ଗୀତ ନାଚରେ ଗାଁ ଦାଣ୍ଡ କମ୍ପୁଥିଲା। ମୁଁ ଶୁଣି ଖୁସି ହୋଇଗଲି। ମୁଁ ଗାଁର ସବୁଠାରୁ ଅଧିକ ପାଠୋଇ ଯିଏ ଥିଲି। ବରଯାତ୍ରୀ ଆସି ପହଞ୍ଚିଗଲେ। ବିଜୟଙ୍କ କଥା ପାଇଁ ମୋ ମା ମୋତେ ଏମିତି ପ୍ରଶ୍ନ ପଚାରିଲେ ଯେ ମୁଁ ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ପୁଣି ମୋତେ ବାପାଙ୍କ ଚିନ୍ତା ବିଷୟରେ ବି ଜଣାପଡ଼ିଥିଲା। ମୁଁ କେବେ ବି ଭାବିନଥିଲି କି ମୋ ଉପରେ ଏମିତି ପ୍ରଶ୍ନ ଉଠିବ ବୋଲି। ମା କହିଲେ କି 8 ବର୍ଷ ସହରରେ ରହିକି ଆସିଛୁ, ତୁ ଇଜ୍ଜତ ପକାଇ ଆସିନୁ ତ? ସେଠାରେ ସମସ୍ତ ସାମ୍ନାରେ ତୁ ପବିତ୍ର ବୋଲି ପ୍ରମାଣ ଦେବାର ଅଛି। ଯଦି କିଛି ଓଲଟାପାଲଟା ହୁଏ ତାହେଲେ ତୋ ବାପା ଓ ମୁଁ ବଞ୍ଚି ଥାଉ ଥାଉ ମରିଯିବୁ। ଏକଥା କହି ମା କାନ୍ଦିବାକୁ ଲାଗିଲେ। ମୁଁ ନିଜକୁ ସମ୍ଭାଳି ମାଆଙ୍କୁ କହିଲି, ମା, ସେମିତି କିଛି ନାହିଁ। ମୁଁ ସବୁବେଳେ ନିଜକୁ ସମସ୍ତଙ୍କ ଠାରୁ ବଞ୍ଚେଇ ରଖିଥିଲି। ମୁଁ କେବଳ ପାଠପଢ଼ା ଉପରେ ଧ୍ୟାନ ଦେଉଥିଲି। ମୁଁ ଏମିତି କିଛି କରିନି ଯାହା ପାଇଁ ତୁମମାନଙ୍କ ଇଜ୍ଜତ ଉପରେ ପ୍ରଭାବ ପଡ଼ିବ। କିନ୍ତୁ ମୋ ମା ମୋ କଥାରେ ସନ୍ତୁଷ୍ଟ ହେଲା ନାହିଁ, କାହିଁକିନା ଗାଁ ଲୋକ ମୋ ଚରିତ୍ର ଉପରେ ପ୍ରଶ୍ନ ଉଠାଇଥିଲେ। ମୋତେ ବେଶୀ ଆଶ୍ଚର୍ଯ୍ୟ କରିଥିଲା କି ବିଜୟ ବି ଚାହୁଁଥିଲେ କି ବାହାଘର ପୂର୍ବରୁ ମୁଁ ମୋ ସତୀତ୍ୱର ପ୍ରମାଣ ଦେବି, ତାପରେ ଯାଇ ବାହାଘର ହେବ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ବାହାରେ ପରିବାର ସମେତ ଗାଁ ସାରା ସବୁ ଲୋକ ବସିଥିଲେ। ବରଯାତ୍ରୀ ଆସି ଯାଇଥିଲେ। କିନ୍ତୁ ମୋ ଭାବି ସ୍ୱାମୀ ଏ କି କଥା କହୁଛନ୍ତି? କେଉଁ ଝିଅ କେମିତି ବା ସତୀତ୍ୱର ପ୍ରମାଣ ଦେଇପାରିବ? ମୋ ଭାବି ସ୍ୱାମୀ କହୁଥିଲେ କି ସହରରେ ରହି ପଢ଼ୁଥିବା ଝିଅ ଚରିତ୍ରହୀନା, ସେଥିପାଇଁ ସେ ଯେତେବେଳେ ଯାଇ ବିବାହ କରିବେନି ଯେତେବେଳେ ଯାଇ ମୁଁ ମୋ ସତୀତ୍ୱର ପ୍ରମାଣ ନ ଦେଇଛି। ମୁଁ କହିଲି କି ମୁଁ ମୋ ସତୀତ୍ୱର କେମିତି ପ୍ରମାଣ ଦେବି? ମା କହିଲା, ବିଜୟ ଚାହୁଁଛନ୍ତି ମୁଁ ସେଇ ଜଙ୍ଗଲରେ ଥିବା ବାବା ଆଶ୍ରମରେ ଥିବା କୁଡ଼ିଆରେ 5 ଦିନ ରହିବି, ଆଉ ଯଦି ମୁଁ ଠିକ୍ଠାକ୍ ବାହାରେ ତାହେଲେ ମୋ ଚରିତ୍ର ଠିକ୍ ଅଛି ଓ ସେ ମୋତେ ବିବାହ କରିବେ। ଯଦି ଯେଉଁ ଝିଅ ସେଇଠୁ ଗାୟବ ହୋଇଯାଏ ତାକୁ ଶୈତାନ ନେଇଯାଆନ୍ତି, କାହିଁକି ସେଇଠି ପବିତ୍ର ଋଷିମାନେ ତପସ୍ୟା କରନ୍ତି। ଯେଉଁ ଝିଅ ଉପରେ ସନ୍ଦେହ ହୁଏ ତାକୁ ସେଇ କୁଡ଼ିଆ ଭିତରେ 5 ଦିନ ରଖନ୍ତି। ଯେଉଁ ଝିଅ ଗାୟବ ନ ହୋଇ ଠିକ୍ଠାକ୍ କୁଡ଼ିଆରୁ ଆସିଯାଏ ତାହେଲେ ସେ ଝିଅ ପବିତ୍ର ବୋଲି ସେଇ ଗାଁର ଲୋକ ମାନନ୍ତି। ମୁଁ ଶିକ୍ଷିତ ଥିଲି, ସେଥିପାଇଁ ମୁଁ ଏଇ କଥା ଉପରେ ବିଶ୍ୱାସ କରୁନଥିଲି। କେମିତି ଗୋଟେ ବନ୍ଦ କୁଡ଼ିଆ ଗୋଟେ ଝିଅର ସତୀତ୍ୱ ନିଷ୍ପତ୍ତି କରିପାରିବ? ମୁଁ କାହିଁକି ସେ କୁଡ଼ିଆ ଭିତରେ ରହିବି? ମୁଁ କେମିତି ଜଙ୍ଗଲ ଭିତରେ ଅନ୍ଧାରରେ ରହିପାରିବି? ମୁଁ କିଛି ବୁଝିପାରୁନଥିଲି। ମୁଁ କେତେ ଦୂର ପବିତ୍ର ମୋ ଛଡ଼ା ଆଉ କେହି ଜାଣିପାରିବେ ନାହିଁ। ମୋ ବାପା ମା ଓ ଗାଁ ସାରା ସବୁ ସେଇଠି ଉପସ୍ଥିତ ଥିଲେ। ମୁଁ କହିଲି, ଏମିତି କିଛି ସର୍ତ୍ତରେ ମୁଁ ରାଜି ନାହିଁ। ମୋ କଥା ଶୁଣି ମୋ ଶାଶୁ ରାଗିଗଲେ। ସେ କହିଲେ, ଝିଅ ଠିକ୍ ନୁହେଁ, ତେଣୁ ଆମେ ବରକୁ ଘରକୁ ଫେରାଇ ନେଉଛୁ। ଏହା ଶୁଣି ମୋ ବାପା ମା ଶାଶୁଙ୍କ ଆଗରେ ହାତ ଯୋଡ଼ିଲେ। ମୋ ମା ମୋ ପାଖକୁ ଆସି କହିଲେ, ତୁ କାହିଁକି ଜିଦି କରୁଛୁ? ଯଦି ତୁ ପବିତ୍ର ତାହେଲେ ତାଙ୍କ କଥାରେ ରାଜି ହୋଇଯା। ମୋ ବାପା ମା କାନ୍ଦୁଥିଲେ। ମୁଁ ମୋ ଭାବି ସ୍ୱାମୀଙ୍କୁ କହିଲି, ଯଦି ତୁମର ମୋ ଚରିତ୍ର ଉପରେ ସନ୍ଦେହ ଅଛି ତାହେଲେ ମୋତେ ଡକ୍ଟର ପାଖକୁ ନେଇ ମୋର ପରୀକ୍ଷା କର। ଡକ୍ଟର ସବୁ ସତ କହିଦେଇପାରିବେ। ବେକାରଟାରେ ଏମିତି ଝିଅମାନଙ୍କୁ ଅନ୍ଧାର କୁଡ଼ିଆ ଭିତରେ ରଖନ୍ତୁ ନାହିଁ। କିନ୍ତୁ ମୋ କଥା କେହି ଶୁଣିଲେ ନାହିଁ। ବାପା ମା ପୁରା ପଥର ପାଲଟି ଯାଇଥିଲେ। ଲୋକମାନେ ମୋତେ ମୋ ବାପା ମାଆଙ୍କୁ ବହୁତ କଥା ଶୁଣାଉଥିଲେ। ଗାଁ ଲୋକ କହିଲେ କି ଆମେ ତୋତେ ମନା କରୁଥିଲୁ ସହରରେ ଝିଅକୁ ପଢ଼ା ନାହିଁ, ଆମ କଥା ଶୁଣିଲୁ ନାହିଁ, ଏବେ ଦେଖ ତୋ ଇଜ୍ଜତ କେମିତି ଯାଉଛି। ମୁଁ ଖାଲି କାନ୍ଦି କାନ୍ଦି ଚିଲାଉଥିଲି, ମୁଁ ସେମିତି କିଛି କରିନାହିଁ, ମୁଁ ପବିତ୍ର। କିନ୍ତୁ ସବୁ ଲୋକ ଖାଲି ସେଇ ଆଶ୍ରମ କଥା ହିଁ କହୁଥିଲେ। ମୁଁ ବାରମ୍ବାର ଯିବା ପାଇଁ ମନା କରୁଥିଲି। ସେଥିପାଇଁ ମୋତେ ବେଶୀ ଚରିତ୍ରହୀନ ବୋଲି ଭାବୁଥିଲେ। ଯଦି ଖୁସି ଖୁସି ଯିବା ପାଇଁ ରାଜି ହୋଇଯାଇଥାନ୍ତି ତାହେଲେ ମୁଁ ପବିତ୍ର ବୋଲି ସମସ୍ତେ ବିଶ୍ୱାସ କରିଥାନ୍ତେ। କିନ୍ତୁ କେମିତି ମୁଁ ଜଙ୍ଗଲ ଭିତରେ ଗୋଟେ ଅନ୍ଧାର କୁଡ଼ିଆ ଭିତରେ ରହିପାରିଥାନ୍ତି? ମୋ ବାପା ମା' ଖାଲି କାନ୍ଦୁଥିଲେ। ସେଥିପାଇଁ ମୁଁ ପୁରା ନାଚାର ହୋଇଗଲି। ପୁଣି ପଞ୍ଚାୟତ ଆସି ନିଷ୍ପତ୍ତି କରିବା ପାଇଁ ବସିଲେ। ଆଉ ପଞ୍ଚାୟତ ନିଷ୍ପତ୍ତି ନେଲା କି ମୋତେ ଜଙ୍ଗଲରେ 5 ଦିନ ରହିବା ପାଇଁ ପଡ଼ିବ। ପଞ୍ଚାୟତ ବି ମୋ ମନ କଥା କିଛି ବୁଝିଲା ନାହିଁ। ମୁଁ ମୋ ବାପା ମାଆଙ୍କ ପାଇଁ ସେଇ ନିଷ୍ପତ୍ତିକୁ ମାନିଗଲି। ମୁଁ ମୋ ବାହାଘର ଶାଢ଼ୀ ଓହ୍ଲାଇ ସାଧା ସିଧା ପୋଷାକ ପିନ୍ଧି ଆଶ୍ରମ ଆଡ଼କୁ ଯିବା ପାଇଁ ପ୍ରସ୍ତୁତ ହେଲି। କିନ୍ତୁ ବହୁତ ଦୁଃଖ ଥିଲା କି ବିଜୟ ବି ଶିକ୍ଷିତ ହୋଇ ଏଇ ଅନ୍ଧ ବାଜ୍ୟ ପରମ୍ପରା ଉପରେ ବିଶ୍ୱାସ କରୁଛନ୍ତି। ମୋତେ ଗାଁ ଲୋକ ନେଇ ଆଶ୍ରମରେ ଥିବା ଅନ୍ଧାର କୁଡ଼ିଆ ଭିତରେ ଛାଡ଼ି ଦେଇ ଆସିଲେ। ବାହାରେ ତାଲା ଝୁଲୁଥିଲା। ଆଉ 5 ଦିନ ପାଇଁ ମୋ ପାଇଁ ଖାଦ୍ୟ ରଖା ହୋଇଥିଲା। ରୁମ୍ ପୁରା ବନ୍ଦ ଥିଲା, ଗୋଟେ ଲାଇଟ୍ ବି ନଥିଲା। ପୁରା ଅନ୍ଧାରରେ ସମୟ ବି ଜଣାପଡ଼ୁନଥିଲା। ଗୋଟେ ମାତ୍ର ଫ୍ୟାନ୍ ଥିଲା, ଯାହାର ସୁଇଚ୍ ନଥିଲା। ଜଙ୍ଗଲ ପୁରା ସୁନସାନ ଥିଲା। ଜଙ୍ଗଲୀ ପଶୁ କେତେବେଳେ ବି ଆକ୍ରମଣ କରିପାରନ୍ତି। ମୁଁ ସପ ଉପରେ ବସିଗଲି। କୁଡ଼ିଆର କବାଟ ଲୁହାରେ ଥିଲା, ଯାହାକୁ ମୋ ପରି ପତଳା ଝିଅ ଖୋଲିପାରିବ ନାହିଁ। ଗୋଟେ ଟୋକେଇରେ କିଛି ଖାଦ୍ୟ ଘୋଡ଼ା ହୋଇ ଥୁଆ ହୋଇଥିଲା। ମୁଁ କପଡ଼ା ଉଠାଇ ଦେଖିଲି କି ଅଳ୍ପ ଫଳ ଛଡ଼ା ଆଉ କିଛି ନାହିଁ।
ସେଠାରେ ଗୋଟେ ବାଥରୁମ୍ ଥିଲା, ସେଇଟା ବି ପୁରା ଅନ୍ଧାର ଥିଲା। ମୁଁ ପୁରା ରୁମ୍କୁ ଭଲ କରି ନିରୀକ୍ଷଣ କରିନେଲି, କିନ୍ତୁ କିଛି ବି ଦେଖାଯାଉନଥିଲା। ମୁଁ ହତାଶ ହୋଇ ସପ ଉପରେ ବସିଗଲି। କିଛି ସମୟ ପରେ ସେଠାକୁ କିଏ ଆସୁଥିବାର ଶବ୍ଦ ହେଲା। ଡରରେ ମୋ ଜୀବନ ଚାଲିଗଲା ପରି ଲାଗୁଥିଲା। ବାରେ କିଛି ଜଙ୍ଗଲୀ ପଶୁ ଆସିବାର ଶବ୍ଦ ହେଉଥିଲା ଓ ତା ସହିତ ବିଜୁଳି ବି ମାରୁଥିଲା। ବିଜୁଳି ଘଡ଼ଘଡ଼ି ତା ସହିତ ଜଙ୍ଗଲୀ ପଶୁଙ୍କ ଶବ୍ଦରେ ମୋ ଛାତି ପୁରା ଥରୁଥିଲା। ତାପରେ ବର୍ଷା ବି ଆରମ୍ଭ ହୋଇଗଲା। ମୁଁ ଡରରେ କାନ୍ଦିବାକୁ ଲାଗିଲି। ମୋତେ ଜଣେ ସାଙ୍ଗର ଘଟଣା ମନେ ପଡ଼ିଗଲା। ମୋର ଜଣେ ସାଙ୍ଗ ତା ମାଉସୀ ଘରେ କିଛି ଦିନ ରହିକି ଆସିଲା। ତା ଭାବି ସ୍ୱାମୀ ବି ତାକୁ ସମାନ କଥା କହିଥିଲେ କି ତୋତେ ତୋ ସତୀତ୍ୱର ପ୍ରମାଣ ଦେବାକୁ ହେବ। ପ୍ରଥମେ ତା ଉପରେ ବହୁତ ଦୋଷ ଲଦିଦେଲେ। ଅଲଗା ପୁଅ ସହିତ ସମ୍ପର୍କ ରଖିଥିବା ବୋଲି ଆରୋପ ଲଗେଇଲେ। ସେ ବିଚାରୀ ଚିଲେଇ ଚିଲେଇ କହୁଥିଲା, ମୁଁ ପବିତ୍ର, ମୁଁ ସେମିତି କିଛି କରିନାହିଁ। କିନ୍ତୁ ତା କଥା କେହି ଶୁଣିଲେ ନାହିଁ। ସମସ୍ତଙ୍କର ସେଇ ଆଶ୍ରମ ଉପରେ ବିଶ୍ୱାସ ଥିଲା। ସମସ୍ତେ କହୁଥିଲେ କି ସେଇ ଆଶ୍ରମ ପବିତ୍ର। ମୋର ସେଇ ସାଙ୍ଗକୁ ସେଇ କୁଡ଼ିଆ ଭିତରେ ବନ୍ଦ କରି 5 ଦିନ ରଖାଗଲା। ସେଠାରେ ଗୋଟେ ଛୋଟ ମନ୍ଦିର ଥିଲା। ସେଠାରେ କିଛି ବାବାଜୀ ତପସ୍ୟା କରୁଥିଲେ। ସେଠାରେ ଜଣେ ବାବା ରହୁଥିଲେ, କିନ୍ତୁ ତାକୁ କେହି ବି ଥରେ ଦେଖିନଥିଲେ। ସେ ସ୍ତ୍ରୀ ଲୋକଙ୍କ ବିଷୟରେ ସବୁ ସତ କଥା କହୁଥିଲେ। 5 ଦିନ ପରେ ମୋ ସାଙ୍ଗ ସେଇ କୁଡ଼ିଆରୁ ବାହାରିଲା। ତା ରଙ୍ଗ ପୁରା ଫିକା ପଡ଼ିଯାଇଥିଲା। ସେ ବହୁତ ସୁନ୍ଦର ଥିଲା, କିନ୍ତୁ ଦୁର୍ବଳରୁ ଠିକ୍ରେ ଚାଲିପାରୁନଥିଲା। ତା ମୁହଁରୁ ପଦେ କଥା ବି ବାହାରୁନଥିଲା। ତାର ବାହାଘର ତାରିଖ ଠିକ୍ ହୋଇଗଲା, କିନ୍ତୁ ବାହାଘରର କିଛି ଦିନ ପୂର୍ବରୁ ସେ ମରିଗଲେ। ମରିବା ବେଳକୁ ତାଙ୍କ ମୁହଁ ବିଲକୁଲ ଶୁଖି ଯାଇଥିଲା। ପୁରା ଗାଁ ଲୋକ କହୁଥିଲେ କି ସେ ବିଷ ଖାଇ ଦେଇଥିଲେ ବୋଲି। ସେତେବେଳକୁ ମୋର ବୟସ ମାତ୍ର 12 ବର୍ଷ ହୋଇଥିଲା। ସେ ମୋ ଠାରୁ 7 ବର୍ଷ ବଡ଼ ଥିଲେ, କିନ୍ତୁ ଆମେ ଦୁଇ ଜଣ ଭଲ ସାଙ୍ଗ ଥିଲୁ। ମୁଁ ତାଙ୍କ ସହିତ ବହୁତ ଭଲ ମିଶୁଥିଲି। ମୁଁ ବହୁତ କାନ୍ଦିଥିଲି। ଠିକ୍ ସମାନ ଘଟଣା ଆଜି ମୋ ସହିତ ଘଟୁଛି। ମୁଁ ଏସବୁ ଭାବି ବହୁତ ଚିନ୍ତାଗ୍ରସ୍ତ ହୋଇଗଲି, କିନ୍ତୁ ଆଉ କାନ୍ଦିଲି ନାହିଁ। କାନ୍ଦିକି କିଛି ଲାଭ ନାହିଁ। ମୁଁ ଖାଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥିଲି, ଯଦି ମୋତେ କିଛି ସାହାଯ୍ୟ ମିଳିଯିବ। ମୁଁ ଉଠି ବାଥରୁମ୍ ଗଲି। ହାତ ଧୋଇଥିଲି କି ବାଥରୁମ୍ ଭିତରୁ ଝରକା ଖୋଲିଗଲା। ମୁଁ ବହୁତ ଡରିଗଲି, କାରଣ ସେ କୁଡ଼ିଆରେ କେଉଁଠି ବି ଝରକା ନଥିଲା, କିନ୍ତୁ ସେ ବାଥରୁମ୍ରେ ଝରକା କେଉଁଠୁ ଆସିଲା? କିନ୍ତୁ ଯେତେବେଳେ ସେ ଝରକା ବାହାରୁ ଆସୁଥିବା ହାତକୁ ଦେଖିଲି, ଲାଗିଲା ଯେମିତି ଏବେ ମୋ ଜୀବନ ପଳେଇବ। ସେ ହାତଟି ଜଣେ ପୁରୁଷ ଲୋକର ଥିଲା। କବାଟ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲି। ପୁଣି ଭାବିଲି, ଘଟଣା କ'ଣ? ଏଠାକୁ ତ କେହି ଯିବା ଆସିବା କରନ୍ତି ନାହିଁ। ପୁଣି ଗୋଟେ କଥା ବାରମ୍ବାର ମନକୁ ଆସୁଥାଏ, କୁଡ଼ିଆରେ ତ କେଉଁଠି ଝରକା ନାହିଁ, ତେବେ ବାଥରୁମ୍ରେ କାହିଁକି ଝରକା ଅଛି? ଭଲ କରି ଦେଖିବାରୁ ଲାଗିଲା ସେଠି କେବଳ କାନ୍ଥ ଅଛି, ପୁଣି ସେଠିକୁ ଝରକା କେମିତି ଆସିଥିଲା? ଠିକ୍ ସେତିକି ବେଳେ କବାଟ ଠକ୍ ଠକ୍ ଶବ୍ଦ ହେଲା। ମୁଁ ପୁରା ଡରରେ ଥିଲି। ଲାଗିଲା ମୋର ଏବେ ହାର୍ଟ ଫେଲ୍ ହୋଇଯିବ। ବାଥରୁମ୍ର କବାଟ ବି ଲୁହାର ଥିଲା, ତେଣୁ ସେ କବାଟ ଏତେ ସହଜରେ ବି ଖୋଲି ହେବ ନାହିଁ। ମୁଁ ଡରରେ ଗୋଟେ କଣରେ ଯାଇ ବସିଲି। ମୋତେ କାହାର ଶବ୍ଦ ଶୁଭୁନଥିଲା, କେବଳ କବାଟ ବାଡ଼େଇବାର ଶବ୍ଦ ଶୁଭୁଥିଲା। କିଛି ସମୟ ପରେ ସେ ଶବ୍ଦ ବି ବନ୍ଦ ହୋଇଗଲା। ସେ କିଏ ଥିଲେ? କିଏ କବାଟ ଠକ୍ ଠକ୍ କରୁଥିଲା? ସେଇଟା ଜଙ୍ଗଲ ଥିଲା, ବନ୍ୟ ପଶୁ ବି ଆସିପାରନ୍ତି। ମୁଁ କାନ୍ଦି କାନ୍ଦି କେତେବେଳେ ଶୋଇପଡ଼ିଛି ମୁଁ ନିଜେ ବି ଜାଣିନାହିଁ। ସକାଳେ ଉଠି ରାତି କଥା ଭାବି ଡରିଗଲି। ସାହସ କରି ବାଥରୁମ୍କୁ ଗଲି, କିନ୍ତୁ ସେଠି କିଛି ବି ଝରକା ନଥିଲା, କେବଳ କାନ୍ଥ ହିଁ ଥିଲା। ମୁଁ ଏତେ ଡରି ଯାଇଥିଲି ଯେ ସାଙ୍ଗେ ସାଙ୍ଗେ ରୁମ୍କୁ ପଳେଇ ଆସିଲି। ପୁଣି ଭାବିଲି ଝରକା କୁଆଡ଼େ ଗଲା? ଏମିତି ରାତି ହୋଇଗଲା। ପୁଣି ସେମିତି କବାଟ ଠକ୍ ଠକ୍ ହେଲା। ବାଥରୁମ୍ରେ ପଶି କିଏ କବାଟ ଠକ୍ ଠକ୍ କରୁଛି? ଯେମିତି ସେ କବାଟ ଭାଙ୍ଗିଦେବ। କିନ୍ତୁ କବାଟ ବହୁତ ମଜବୁତ ଥିଲା, ଏତେ ସହଜରେ କବାଟ ଭାଙ୍ଗିବ ନାହିଁ। ମୁଁ କବାଟ ଖୋଲିଲି ନାହିଁ କି କିଛି ପାଟି ବି କଲି ନାହିଁ। ସେଦିନ ମୋର ଦ୍ୱିତୀୟ ରାତି ଥିଲା। ଅଧା ରାତିରେ କିଏ କେଜାଣି ଆସି କବାଟ ଠକ୍ ଠକ୍ କରୁଛି? ଦିନସାରା ତ କେହି କବାଟ ବାଡ଼ଉନାହାନ୍ତି, ରାତିରେ କିଏ? ତା ପରଦିନ ସକାଳେ ଭାବିଲି ବାଥରୁମ୍କୁ ଭଲ କରି ଦେଖିବି। ସକାଳ ହେଲା, ମୁଁ ବାଥରୁମ୍ ଯାଇ ଭଲ କରି ଚେକ୍ କଲି। ଯେଉଁ ସ୍ଥାନରେ ଝରକା ଥିଲା, ଦିନରେ ସେଇ ସ୍ଥାନଟା କାନ୍ଥ ପରି ଲାଗୁଥିଲା, କିନ୍ତୁ ଯେତେବେଳେ ପୁରା ଭଲ କରି ଦେଖିଲି, ଗୋଟେ ସୁଡ଼ଙ୍ଗ ଥିବା ପରି ଲାଗିଲା। କେଜାଣି ସେ ସୁଡ଼ଙ୍ଗ କୁଆଡ଼େ ଯାଇଥିଲା? ମୋତେ ବି ବହୁତ ଡର ଲାଗୁଥିଲା। ମୁଁ ସେଇ ଝରକା ଦେଇ ସୁଡ଼ଙ୍ଗ ଭିତରକୁ ଗଲି। ବିଶ୍ୱାସ ଥିଲା କି ମୁଁ ବାହାରକୁ ବାହାରି ଯିବି। ଡରି ଡରି ମୁଁ ଆଗକୁ ଚାଲିଲି। କିଛି ବାଟ ଗଲା ପରେ ଆଲୋକ ଦେଖାଗଲା। ସେଠାରେ ପହଞ୍ଚି ଦେଖିଲି କି ସେଠାରେ ଲାଇଟ୍ ସୁଇଚ୍ ଥିଲା। ଯାଇ ସେଇଟା ଅନ୍ କରିବା ମାତ୍ରେ ପୁରା ସୁଡ଼ଙ୍ଗରେ ଲାଇଟ୍ ଜଳି ଉଠିଲା। ସେଠାରେ ଉପରକୁ ସିଡ଼ି ଯାଇଥିଲା। ମୁଁ ସିଡ଼ି ଦେଇ ଉପରକୁ ଗଲି। ସେଠାରେ ଗୋଟେ କବାଟ ଥିଲା। ତାକୁ ଖୋଲିବାକୁ ଚେଷ୍ଟା କଲି, କିନ୍ତୁ ତା ଖୋଲିଲା ନାହିଁ। ବହୁତ ଚେଷ୍ଟା କରିବା ପରେ କବାଟ ଖୋଲିଗଲା। ଦେଖିଲି କି ସେଇଟା ଆଶ୍ରମ ଘର ଥିଲା। ସେଠାରେ ଆଶ୍ରମ ଦାନ ଦକ୍ଷିଣା ସବୁ ରଖାଯାଇଥିଲା। ସେଠାରେ ଯାଇ ମୁଁ ଯାହା ଦେଖିଲି, ମୁଁ ପୁରା ସ୍ତବ୍ଧ ହୋଇଗଲି। କିନ୍ତୁ ମୁଁ କାହାକୁ ସାହାଯ୍ୟ ପାଇଁ ଡାକିପାରିଲି ନାହିଁ। ପୁଣି ଭାବିଲି, ମୋତେ କିଏ ଦେଖିଦେବ, ମୋ ବାପା ମାଆକୁ ଶୁଣାଇ ଶୁଣାଇ ମାରିଦେବେ।
ସେତେବେଳେ କିଏ ଆସିବାର ଶୁଭିଲା। ମୁଁ ଜଲ୍ଦି ଜଲ୍ଦି ସେ ସୁଡ଼ଙ୍ଗକୁ ବନ୍ଦ କରିଦେଲି। ସେଠାରେ ଥିବା ବାକ୍ସ ପଛରେ ଲୁଚିଗଲି। ଯେମିତି ମୁଁ ତିନି ଜଣଙ୍କୁ ଦେଖିଲି, ମୁଁ ଡରିଗଲି। ସେତେବେଳେ ଯାଏ ସେମାନେ ରହିଲେ। ମୁଁ ପୁରା ମୋ ପାଟି ବନ୍ଦ କରି ଚୁପଚାପ ରହିଲି। ପୁଣି ସେମାନେ ନିଜ କାମ ସାରି ପଳେଇଲେ। ସେଇ ଘରେ ଶ୍ରଦ୍ଧାଳୁମାନେ ଦେଉଥିବା ଦାନ ରହୁଥିଲା, ସେଥିପାଇଁ ସେମାନେ କେହି ବାହାର ଲୋକ ଯାଉନଥିଲେ। ଆଶ୍ରମରେ କାମ କରୁଥିବା ଲୋକ ହିଁ ଯାଉଥିଲେ। ମୁଁ ଭାବି ପାରୁନଥିଲି କ'ଣ କରିବି। ଭାବିଲି ରାତି ଯାଏ ଅପେକ୍ଷା କରିବି, କିଏ ଯାଇ ସେ କବାଟକୁ ଠକ୍ ଠକ୍ କରୁଛି। ସେଇଟା ମୋ ପାଇଁ ଭଲ ସୁଯୋଗ ଥିଲା। କିଛି ସମୟ ପରେ ଦେଖିଲି କିଏ ଆସିଲେ। ସେ ଜମିଦାର ଥିଲେ, ସେଥିରେ ପଞ୍ଚାୟତ ବି ଥିଲେ। ସେ ଜଣେ ଭଲ ଲୋକ ଥିଲେ, ଲୋକଙ୍କର ସାହାଯ୍ୟ କରୁଥିଲେ। ଯଦି କାହାର ବାହାଘର ହୋଇପାରୁନଥିଲା, ସେ ନିଜେ ପଇସା ଖର୍ଚ୍ଚ କରି ତା'ର ବାହାଘର କରେଇ ଦେଉଥିଲେ। ତେଣୁ ତାଙ୍କୁ ସମସ୍ତେ ଭଲ ପାଉଥିଲେ। ତାଙ୍କର ବହୁତ ବଡ଼ ଘର ଥିଲା। ମୁଁ ତାଙ୍କ ଘରକୁ ବହୁତ ଥର ଯାଇଥିଲି, କାହିଁକି ନା ତାଙ୍କ ନାତୁଣୀ ମୋ ସହିତ ସହରରେ ରହି ପଢ଼ୁଥିଲା। ସେ ମୋ ହଷ୍ଟେଲରେ ରହୁଥିଲା। ସେ ଧନୀ ଘରର ଝିଅ ଥିଲା, ସେଥିପାଇଁ ତାଙ୍କର ବଡ଼ ରୁମ୍। ମୁଁ ଜଣେ ସାଧାରଣ କୃଷକର ଝିଅ ଥିଲି, ସେଥିପାଇଁ ମୋ ରୁମ୍ ଛୋଟ ଥିଲା। ସେମାନେ ଧନୀ ଥିଲେ ବି ତାଙ୍କ ନାତୁଣୀର ଟିକେ ବି ଗର୍ବ ନଥିଲା। ଯେତେବେଳେ ସେ ଗାଁକୁ ଯାଉଥିଲେ, ତାଙ୍କ ଗାଡ଼ିରେ ମୋତେ ବି ଗାଁକୁ ନେଇ ଯାଉଥିଲେ। କିନ୍ତୁ ସେ ଆଜି ଏହି ଆଶ୍ରମରେ କ'ଣ କରୁଛନ୍ତି? କିନ୍ତୁ ଭାବିଲି ଯେ ଆଶ୍ରମ ତ ତାଙ୍କ ଖର୍ଚ୍ଚରେ ତିଆରି ହୋଇଛି, ଯଦି ଦାନର ହିସାବ ନେବା ପାଇଁ ଆସିଥିବେ। ମୁଁ ଖୁସି ହୋଇଗଲି ଯେ ମୁଁ ବଞ୍ଚିଯିବି। ମୁଁ ତାଙ୍କୁ ସବୁ ସତ କହିଦେବି, ସେ ଏଇ 2 ଦିନରେ ମୋ ସହିତ କ'ଣ ଘଟଣା ଘଟିଛି। କିନ୍ତୁ ତାପରେ ମୁଁ ଯାହା ଦେଖିଲି, ମୋର ହୋସ୍ ଉଡ଼ିଗଲା। ମୋ ଆଖିକୁ ମୁଁ ବିଶ୍ୱାସ କରିପାରିଲି ନାହିଁ। ସେ ସେହି ସୁଡ଼ଙ୍ଗ କବାଟ ଖୋଲିଲେ, କିନ୍ତୁ ମୁଁ ଚୁପ୍ ଚୁପ୍ ଲୁଚି ସବୁ ଦେଖୁଥିଲି। ତାଙ୍କୁ ସୁଡ଼ଙ୍ଗ କଥା କେମିତି ଜଣାଥିଲା? ଘଟଣା କ'ଣ? ମୁଁ କିନ୍ତୁ ଭାବିକି ଖୁସି ହେଉଥିଲି, ମୋ ଜୀବନ ରକ୍ଷକ ମୋ ପାଖରେ ଅଛନ୍ତି। କିନ୍ତୁ ଘଟଣା ପୁରା ଓଲଟା ଥିଲା। ଜମିଦାରଙ୍କ ଗୋଟେ ଚାକର ବଡ଼ ମଣିଷର ପୋଷାକ ପିନ୍ଧିଲେ, ଆଉ ଜଣେ ଚାକର ସୁଡ଼ଙ୍ଗ କବାଟ ଖୋଲିଲା। ପୁଣି ସେମାନେ ସୁଡ଼ଙ୍ଗକୁ ଖୋଲିଲେ, ସୁଡ଼ଙ୍ଗ ଭିତରେ ପଶିଲେ। ଜମିଦାର ତାଙ୍କୁ କହୁଥିଲେ କି ଯଦି ସେ ଝିଅ ଆଜି କବାଟ ନ ଖୋଲେ, ତାହେଲେ କବାଟ ଆଜି ଭାଙ୍ଗିଦେବ। ଶୁଣିକି ମୋ ହୋସ୍ ଉଡ଼ିଗଲା। ସେମାନେ ମଣିଷ ରୂପରେ ରାକ୍ଷସ ଥିଲେ। ମୁଁ ଭାବିଲି ଯଦି ସେମାନେ ମୋତେ ପାଇଯିବେ, ତାହେଲେ ମୋତେ ନିଶ୍ଚୟ ମାରିଦେବେ। ମୋତେ ଯେମିତି ସେହୁ ସେଠୁ ପଳେଇ ଯିବାର ଅଛି। ଯେମିତି ସେମାନେ ପଳେଇ ଯାଇଛନ୍ତି, ମୁଁ ସେଇ କବାଟ ଦେଇ ବାହାରିଗଲି। ଆଉ କବାଟର ତାଲା ଚାବି ନିଜ ପାଖରେ ରଖିଥିଲି। ଆଉ ସମସ୍ତଙ୍କ ଠାରୁ ଲୁଚି ପାଚେରୀ ଡେଇଁ ଲୁଚି ପଳେଇଗଲି। ପାଚେରୀ ପାଖ ମାଟି ଓଦା ଥିଲା, ସେଥିରେ ମୋର କିଛି ହେଲା ନାହିଁ। ସେଠାରୁ ମୁଁ ଆଖି ବୁଜା ଦୌଡ଼ିଲି। ମୁଁ କିଛି ଜାଣିପାରୁନଥିଲି କି ମୋ ସହିତ କ'ଣ ଘଟିବ। ମୋତେ ଇଜ୍ଜତ ବଞ୍ଚେଇବାର ଥିଲା। ଲୋକଙ୍କ ସାମ୍ନାରେ ଆଶ୍ରମର କ'ଣ ସବୁ କାରନାମା ହେଉଛି, ସେ କାରନାମା ଖୋଲିବାର ଥିଲା, ଯାହା ଗାଁ ଲୋକ ଅନ୍ଧ ପରି ବିଶ୍ୱାସ କରୁଥିଲେ। ମୋ ସାଙ୍ଗ ସହିତ କ'ଣ ହୋଇଥିବ ମୁଁ ଜାଣିପାରୁଥିଲି। ସେ କାହିଁକି ବିଷ ଖାଇ ଆତ୍ମହତ୍ୟା କରିଥିଲେ ମୁଁ ଏବେ ବୁଝିପାରୁଛି। ଏ ଅମଣିଷମାନେ ତାର ଇଜ୍ଜତ ନେଇଯାଇଥିବେ। ମୋ ହୃଦୟରେ ଜମିଦାର ପ୍ରତି ବହୁତ ସମ୍ମାନ ଥିଲା, ସେଥିପାଇଁ ତାଙ୍କ ଚକ୍ରାନ୍ତ ବୁଝିପାରୁନଥିଲି। ଏଇସବୁ ଖେଳ ସେ ଜମିଦାର ହିଁ ରଚନା କରୁଥିଲେ। ବିଜୟମାନେ ମୋ ଭାବି ସ୍ୱାମୀ ଏଇ ଜମିଦାର ପାଖରେ କାମ କରୁଥିଲେ, ତେଣୁ ତାଙ୍କ ମନରେ ଏଇ ଜମିଦାର ହିଁ ସନ୍ଦେହ ସୃଷ୍ଟି କରିଥିବେ। ସାଧା ସିଧା ଗାଁ ଲୋକମାନଙ୍କୁ ବୋକା ବନେଇ ତାଙ୍କ ସୁନ୍ଦର ଝିଅମାନଙ୍କର ଶିକାର କରୁଥିଲା, କାରଣ ଆଶ୍ରମକୁ ଯିବା ପାଇଁ ନିଷ୍ପତ୍ତି ଜମିଦାର ହିଁ ନେଉଥିଲେ। ସେ ଜମିଦାରର ଲକ୍ଷ୍ୟ ଥିଲା ଗାଁର ସୁନ୍ଦର ଝିଅକୁ ସେଇ ଆଶ୍ରମକୁ ନେଇ ତାଙ୍କ ଶିକାର କରିବ। ମୁଁ ଏକ ମୁହାଁ ହୋଇ ଦୌଡ଼ିଥିଲି। ଅଚାନକ ଗୋଟେ ଗାଡ଼ି ସାମ୍ନାରେ ବେହୋସ ହୋଇଗଲି। ଯେତେବେଳେ ମୋ ହୋସ୍ ଆସିଲା, ଦେଖିଲି ମୁଁ ସେଇ ସାଙ୍ଗ ଘରେ ଅଛି। ମୁଁ ତାଙ୍କୁ ଦେଖି ଟିକେ ସାହସ ଆସିଲା ଓ ତାଙ୍କୁ ଦେଖି କାନ୍ଦି ପକେଇଲି। ସେ ମୋ ପାଖରେ ବସି ମୋତେ ବୁଝାଇଲେ, କହିଲେ ତୁ ଆଶ୍ରମରେ ଥିଲୁ, ସେଠୁ କେମିତି ଆସିଲୁ? କହିଲେ ଚାଲ, ମୁଁ ତୋତେ ଚୁପଚାପ ଆଶ୍ରମରେ ଛାଡ଼ି ଦେଇ ଆସିବି, କାହାକୁ ଜଣାପଡ଼ିବ ନାହିଁ କି ତୁ ସେଠୁ ପଳେଇ ଆସିଛୁ ବୋଲି, ଆଉ ତୋ ବାପାଙ୍କ ଇଜ୍ଜତ ବଞ୍ଚିଯିବ। ମୁଁ ବହୁତ କାନ୍ଦିବାକୁ ଲାଗିଲି। ମୋ ସହିତ କ'ଣ ସବୁ ଘଟିଥିଲା ସବୁ କହିଲି। ମୋ ସହିତ ଖରାପ କାମ କରିବା ପାଇଁ ଜମିଦାରଙ୍କର ଚାଲ ଥିଲା। ପ୍ରଥମେ ସେ ମୋ କଥା ବିଶ୍ୱାସ କଲେ ନାହିଁ। ପୁଣି ମୁଁ ଦିଦିଙ୍କ କଥା କହିଲି। ଦିଦିଙ୍କ ସହିତ ସେମାନେ ଏମିତି ଖରାପ କାମ କରିଥିବେ, ସେଥିପାଇଁ ଦିଦି ବିଷ ଖାଇ ଆତ୍ମହତ୍ୟା କରିଥିଲେ। ମୋ ଠାରୁ ଏକଥା ଶୁଣି ସେ କାଠ ହୋଇଗଲେ। କିଛି ସମୟ ପରେ ସେ କହିଲେ, ଏ ରାକ୍ଷସମାନଙ୍କୁ ମୁଁ ଛାଡ଼ିବି ନାହିଁ। ସେ ତୋ ଦିଦି ତ ମରିଗଲା, ତାଙ୍କୁ ବଞ୍ଚେଇ ପାରିଲି ନାହିଁ, କିନ୍ତୁ ତୋ ସହିତ କିଛି ଖରାପ ହେବାକୁ ଦେବି ନାହିଁ। ତୁ ଏଇଠି ଲୁଚିକି ରହ, ସେମାନଙ୍କ କଳା କାରନାମା ବାହାରେ ପକେଇ ଛାଡ଼ିବି, ସେମାନଙ୍କୁ ଦଣ୍ଡ ଦେବି।
ଗାଁ ଝିଅମାନଙ୍କୁ ତାଙ୍କ କବଳରୁ ରକ୍ଷା କରିବି। ତାପରେ ସେ ମୋତେ ଖାଇବାକୁ ଦେଲେ, ରୁମ୍ ଲାଇଟ୍ ବନ୍ଦ କରି ଚାଲିଗଲେ। ପୁଣି ସେ ମୋ ବାପାଙ୍କ ପାଖକୁ ଯାଇ କହିଲେ, ଚାଲ ଝିଅ ପାଖକୁ ଆଶ୍ରମକୁ ଯିବା, ଝିଅ ସେଠି କେମିତି ଅଛି ବାହାରୁ ଡାକି ବୁଝିବା। ମୋ ବାପା ତ ବହୁତ ଚିନ୍ତାରେ ଥିଲେ। ବାପା ଓ ମୋ ସାଙ୍ଗର ବାପା ଅଧରାତିରେ ଆଶ୍ରମକୁ ଗଲେ। ଆଶ୍ରମ ପଛ ରାସ୍ତା ଦେଇ ସେଇ କୁଡ଼ିଆ ପାଖରେ ପହଞ୍ଚିଲେ। ମୋ ନାଁ ଧରି ଡାକିଲେ। ସେଇ ସମୟରେ ଜମିଦାର ଓ ତାଙ୍କ ଚାକରମାନେ ସେଇ କୁଡ଼ିଆରେ ଥିଲେ। ବାପାଙ୍କ ପାଟି ଶୁଣି ସେମାନେ ଚୁପ୍ ହୋଇଗଲେ। ସେମାନେ ମୋତେ ଡାକୁଥିଲେ, କିନ୍ତୁ ଯେତେବେଳେ ମୋର କିଛି ଉତ୍ତର ମିଳିଲା ନାହିଁ, ବାପା ପୁରା ଡରିଗଲେ। ପୁଣି ମଉସା ବୁଝାଇଲେ କି ଝିଅ ଶୋଇପଡ଼ିଥିବ। ସେତେବେଳେ ଜମିଦାର ସେଇଠି ଥିଲେ। ସେଥିପାଇଁ ମଉସା ଚିଲେଇ ଆଶ୍ରମର ସବୁ ଲୋକଙ୍କୁ ଡାକିଲେ କି ଶୈତାନ ଆମ ଝିଅକୁ ନେଇଗଲା। ତାଙ୍କ ପାଟି ଶୁଣି ଆଶ୍ରମ ଲୋକେ ଏକାଠି ହୋଇଗଲେ ଆଉ ମୋ ବାପାଙ୍କୁ କହିବାରେ ଲାଗିଲେ, ଦେଖିଲୁ ଝିଅକୁ ବାହାରକୁ ପଢ଼ାଇବା ପାଇଁ ପଠାଇବାର ଫଳ। ବାପା କାନ୍ଦୁଥିଲେ ଓ କହୁଥିଲେ, ଦୟାକରି କବାଟ ଖୋଲିଦିଅ, ମୁଁ ଦେଖେ ମୋ ଝିଅର ଅବସ୍ଥା କିପରି ଅଛି। ସବୁ ଲୋକ ମିଶି କବାଟକୁ ଜୋର ଜୋର କରି ପିଟିଲେ, କିନ୍ତୁ ଭିତରୁ କିଛି ଉତ୍ତର ମିଳିଲା ନାହିଁ। ସମସ୍ତେ ମିଶି କବାଟ ଭାଙ୍ଗିଦେଲେ। ତାପରେ ଦେଖିଲେ କି କୁଡ଼ିଆର କାନ୍ଥ ଭଙ୍ଗା ହୋଇଛି। ସେତେବେଳେ ଜମିଦାର ସେଇ କୁଡ଼ିଆରୁ ପଳାଇ ଯାଇଥିଲେ, କିନ୍ତୁ ସୁଡ଼ଙ୍ଗରୁ ବାହାରକୁ ଯାଇପାରିନଥିଲେ। ଯେତେବେଳେ ସେଇ ସୁଡ଼ଙ୍ଗ ଭିତରେ ଆଶ୍ରମ ଲୋକ ଜମିଦାରକୁ ଦେଖିଲେ, ଆଶ୍ଚର୍ଯ୍ୟ ହୋଇଗଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଆପଣ ଏଠି କ'ଣ କରୁଛନ୍ତି? ଏ କୁଡ଼ିଆରେ ଏ ସୁଡ଼ଙ୍ଗ କ'ଣ ପାଇଁ ଅଛି? କିନ୍ତୁ ଏତେ ପ୍ରଶ୍ନର ଉତ୍ତର ଜମିଦାରଙ୍କ ପାଖରେ ନଥିଲା। ତାଙ୍କ ଚାକରକୁ ବଡ଼ ମଣିଷ ବେଶରେ ଦେଖି ବୁଝିଗଲେ ଯେ ଏଠି ଶୈତାନ ବୋଲି କିଛି ନାହିଁ, ସବୁ ଏଇ ଜମିଦାରଙ୍କ ରଚନା। ତାପରେ ଗାଁ ଲୋକ ପୋଲିସକୁ ଡାକିଲେ। ପୋଲିସ ଆସି ଜମିଦାର ଓ ତାଙ୍କ ଚାକରକୁ ଆରେଷ୍ଟ କରିନେଲେ। ପୋଲିସ ଜମିଦାରଙ୍କୁ ଝିଅମାନଙ୍କ ବିଷୟରେ ପଚାରିଲେ। ସେ ସବୁ ସତ ମାନିଗଲେ। ଏମିତି କେତେ ଝିଅଙ୍କୁ ବଳାତ୍କାର କରି ସାରିବା ପରେ ତାଙ୍କୁ ହତ୍ୟା କରି ଜଙ୍ଗଲରେ ପୋତିଦିଏ। ମୋତେ ବି ଜମିଦାର ଏମିତି ଦୁଷ୍କର୍ମ କରି ମାରିଦେଇଥିବ ବୋଲି ଭାବି ବହୁତ କାନ୍ଦିବାକୁ ଲାଗିଲେ। କିନ୍ତୁ ମଉସା ତାଙ୍କୁ ବୁଝାଇଲେ କି ବ୍ୟସ୍ତ ହୁଅ ନାହିଁ, ଝିଅ ଆମ ଘରେ ଅଛି। ସମସ୍ତେ ମୋତେ ଦେଖିବା ପାଇଁ ମୋ ସାଙ୍ଗ ଘରେ ପହଞ୍ଚିଗଲେ ଆଉ ସବୁ ପଚାରିବାରୁ ସବୁ ସତ ବାହାରକୁ ଆସିଲା। ସେତେବେଳେ ବିଜୟ ଆସି ପହଞ୍ଚିଗଲେ। ସବୁ ସତ ଜାଣି ସାରିବା ପରେ ସେ ମୋତେ ଓ ମୋ ବାପା ମାଆଙ୍କୁ ଭୁଲ ମାଗିଲେ। ସେ କହିଲେ କି ଏ ଚରିତ୍ରହୀନ କଥା ସେ ଜମିଦାର ହିଁ ମୋ ମୁଣ୍ଡରେ ଭର୍ତ୍ତି କରିଥିଲେ, ଆଉ ତୁମ ସହିତ ବିବାହ କରିବା କଥା ସେ ହିଁ କହିଥିଲେ, ଆଉ ମୋ ବାପା ମାଆଙ୍କ ମୁଣ୍ଡରେ ବିଶେଷ ସନ୍ଦେହ ଭର୍ତ୍ତି କରିଥିଲେ। ସେ ପୁଣି ମୋତେ କ୍ଷମା ମାଗିଲେ। ଗାଁ ଲୋକ ନିଷ୍ପତ୍ତି ନେଲେ କି ଆଉ କାହାକୁ ସେ ଆଶ୍ରମକୁ ପଠାଯିବ ନାହିଁ। ସମସ୍ତେ କଥା ହେଉଥିଲେ କି ନିଜ ଝିଅ ଉପରେ ବି ବିଶ୍ୱାସ ରଖିବା ଉଚିତ ନା ସେ ଜମିଦାର ପରି ପରଲୋକ ଉପରେ। ଜମିଦାର ଗାଁର ବହୁ ଝିଅକୁ ତା ଶିକାର ବନେଇ ସାରିଥିଲା। ଯେଉଁମାନେ ବଞ୍ଚିଥିଲେ ସେମାନେ ପୋଲିସ ଆଗରେ ସବୁ ସତ ବୟାନ ଦେଲେ। ବଡ଼ ମଣିଷ ବେଶରେ ଜମିଦାର ନିଜ ଚାକରକୁ ପଠାଉଥିଲା। ସେଠି ଝିଅମାନଙ୍କୁ ନିଶା ଦେଇ ବେହୋସ କରି ତାଙ୍କ ସହିତ ଜମିଦାର ବଳାତ୍କାର କରୁଥିଲା। ବେହୋସ ଅବସ୍ଥାରେ ଝିଅମାନେ କିଛି ଜାଣିପାରୁନଥିଲେ, ଆଉ ଗାଁ ଲୋକଙ୍କ ଆଗରେ ଜମିଦାରର ଇଜ୍ଜତ ବଢ଼ି ରହୁଥିଲା। ଯେଉଁ ଝିଅମାନେ ମାନୁନଥିଲେ, 5 ଦିନ ହେବ ପୂର୍ବରୁ ତାଙ୍କୁ ମାରି ଜଙ୍ଗଲକୁ ଫିଙ୍ଗି ଦେଉଥିଲେ ଆଉ କହୁଥିଲେ କି ସେ ଝିଅ ଚରିତ୍ରହୀନ ଥିଲା, ତେଣୁ ତାଙ୍କୁ ଶୈତାନ ନେଇଗଲା। ପୋଲିସ ପୁରା ଆଶ୍ରମ ତଲାସି କଲା। ବହୁତ ଆପଜ୍ଜନକ ଜିନିଷ ପାଇଲା। ଜଙ୍ଗଲ ଯାଇ ଖୋଳାଖୋଳି କରିବା ପରେ ବହୁ ଝିଅଙ୍କ ଅସ୍ଥି କଙ୍କାଳ ମିଳିଲା। ଏସବୁ ଦେଖି ଗାଁ ଲୋକ ଉତ୍ତେଜିତ ହୋଇ ଆଶ୍ରମକୁ ଭାଙ୍ଗି ରୁଜି ଦେଲେ। ବିଜୟ ସବୁଦିନ ଆମ ଘରକୁ ଆସି ଭୁଲ ମାଗୁଥିଲା। ମୋ ଘର ଲୋକ ତାଙ୍କୁ କ୍ଷମା କରିଦେଲେ। କିଛି ଦିନ ପରେ ଆମ ବିବାହ ବହୁତ ଧୁମଧାମରେ ହୋଇଗଲା। ସେ ବହୁତ ବଡ଼ ଉପହାର ଦେଲେ। ସେ ଉପହାର ପାଇ ମୁଁ ବହୁତ ଖୁସି ହୋଇଗଲି। ସେଇଟା ଥିଲା କି ମୁଁ ଆଗକୁ ଯେତେ ପଢ଼ିବା ପାଇଁ ଚାହିଁବି ସେ ପଢ଼େଇବେ। ସେ ତାଙ୍କ ପ୍ରତିଶ୍ରୁତି ରଖିଲେ, ମୋତେ ଆଗକୁ ପାଠ ପଢ଼େଇଲେ। ମୁଁ ବହୁତ ପାଠ ପଢ଼ିଲି। ଶେଷରେ ମୁଁ ଏବେ ଜଣେ ଶିକ୍ଷୟିତ୍ରୀ। ଗାଁ ସ୍କୁଲରେ ମୁଁ ପିଲାମାନଙ୍କୁ ମାଗଣାରେ ଉଚ୍ଚ ଶିକ୍ଷା ଦେଉଛି। ପିଲାମାନଙ୍କ ସହିତ ଗାଁର ଅଶିକ୍ଷିତ ବୟସ୍କ ଲୋକଙ୍କୁ ବି ପାଠ ପଢ଼ାଉଛି। ଗାଁ ଲୋକ ମନରେ ଯେଉଁ ଅନ୍ଧବିଶ୍ୱାସ ଅଛି ତାକୁ ଦୂର କରିବା ପାଇଁ ଚେଷ୍ଟା କରୁଛି। ଆମେ ଦୁଇ ଜଣ ଖୁସି ଖୁସି ଗାଁ ଲୋକଙ୍କ ସେବାରେ ଲାଗିଛୁ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମୋର କାହାଣୀଟି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁଥିବ। ମୋର ଭିଡ଼ିଓଟି ଟିକେ ବି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଆପଣମାନେ ନୂଆ ଆଉ ଆପଣମାନେ ଏହିପରି ଭଲ ଭଲ କାହାଣୀ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦେଇ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖାବ ଆହୁରି ଏମିତି ଭଲ ଭଲ ଇଣ୍ଟରେଷ୍ଟିଂ କାହାଣୀରେ। ରହିଲି, ବାଏ ବାଏ, thank you.